ମେଲବର୍ଣ୍ଣରେ ଟି-20 ବିଶ୍ବକପର ମୁକାବିଲା। ଟି-20 ବିଶ୍ବକପରେ ହାଇଭୋଲଟେଜ୍ ଟକ୍କର। ଭାରତ ଆଗରେ 160 ରନ୍ର ଟାର୍ଗେଟ ରଖିଲା ପାକିସ୍ତାନ। ପାକିସ୍ତାନର ସାନ୍ ମାସୁଦ କଲେ 50 ରନ୍, ଇଫ୍ତିଆର ଅହମଦ କଲେ 50 ରନ୍। ମେଲବର୍ଣ୍ଣରେ ଜୋରଦାର ଲଢ଼େଇ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅର୍ଶଦୀପ ସିଂଙ୍କୁ ମିଳିଲା ତିନିଟି ଲେଖାଏଁ ୱିକେଟ୍। ଖାତା ଖୋଲି ପାରିଲେନି କ୍ୟାପ୍ଟେନ୍ ବାବର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ସମୟରେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଦୁଇ ଓପନର କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କର ୱିକେଟ୍ ପତନ ପରେ ବିଜୟ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ। ଅଧିକ ଆଲୋଚନା କରିବା, ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବୀ, 160 ରନ୍ର ଟାର୍ଗେଟ ଇଏ ଟିକେ ଅଧିକ ହେଇଗଲା କି ବର୍ତ୍ତମାନ ସମୟରେ ଦେଖୁଛନ୍ତି? ଏବଂ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ, କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କ ପରେ ବର୍ତ୍ତମାନ ଯାଦବ ଏବଂ ବିରାଟ କୋହଲି ସଂଘର୍ଷ କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଅବିନାଶ, ଆପଣ ଠିକ୍ କଥା କହୁଛନ୍ତି। କୋଉଠି ନା କୋଉଠି ଟାର୍ଗେଟ ବହୁତ ବଡ଼ ହେଇଯାଇଛି। ମେଲବର୍ଣ୍ଣ ଭଳି ଏକ ମାନେ ବଡ଼ ଗ୍ରାଉଣ୍ଡରେ ଯଦି ଆମେ 160 ରନ୍କୁ ଚେସ୍ କରିବା, ଆଉ ଏଇ କ୍ଲାଇମେଟ୍ରେ, ଏଇ ୱେଦରରେ, ଆଉ ପିଚ୍ ରିପୋର୍ଟ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଚେସ୍ ଟାର୍ଗେଟ କହିପାରିବା।
ଦେବୀ, ଗୋଟେ ବଡ଼ ବଡ଼ ସମ୍ବାଦ, ଆଉ ଗୋଟେ ବଡ଼ ସମ୍ବାଦ ଯେ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହୋଇଗଲେ। ଇଏ ଗୋଟେ ବଡ଼ ଝଟକା ଭାରତକୁ କୁହାଯାଇପାରେ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ଅବିନାଶ, ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେଇଛନ୍ତି। ଯଦି ଆମେ କହିବା, ତିନି ୱିକେଟ୍ ପଡ଼ିଛି ଭାରତର। ଆଉ ପ୍ରଥମ ୱିକେଟ୍ଟି ଯେଉଁ ଯାଇଥିଲା କେଏଲ୍ ରାହୁଲଙ୍କର, ନସୀମ ଶାହ ନେଇଥିଲେ, ଯେଉଁଟାକି ଦ୍ୱିତୀୟ ଓଭରରେ, ଏବଂ ଯେତେବେଳେ ଭାରତ ରନ୍ ଥିଲା 7 ରନ୍। ଏବଂ ତୃତୀୟ ଦ୍ୱିତୀୟ ୱିକେଟ୍ଟି ଯାଇଥିଲା ଚତୁର୍ଥ ଓଭରରେ, ରଫ୍ ନେଇଥିଲେ, ହରିଶ ରଫ୍ ନେଇଥିଲେ, ଯେତେବେଳେ ଭାରତ ରନ୍ ଥିଲା 10 ରନ୍। କେଏଲ୍ ରାହୁଲ ଆଉ ରୋହିତ ଶର୍ମା ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍। ଯେତେବେଳେ ଆମେ ବାବର କଥା କହିବା ଆଉ ରିଜୱାନଙ୍କ କଥା କହିବା, ଠିକ୍ ସେମିତି ଭାରତରେ ଦୁଇ ଓପନର ମଧ୍ୟ ଆଉଟ୍ ହେଇଛନ୍ତି। ଏହା ସହିତ ଆମେ କହିପାରିବା ସୂର୍ଯ୍ୟକୁମାର ଯାଦବ, ଯାହାଙ୍କ ଉପରେ ଆମେ ବହୁତ ଭରସା କରିଛନ୍ତି, ଆଉ ବିଶେଷ କରି ୱାର୍ଲଡ କପ୍ ପାଇଁ ତାଙ୍କୁ ସ୍ପେଶାଲି ସିଲେକ୍ସନ୍ କରାଯାଇଥିଲା ଏବଂ ତାଙ୍କଠୁ ବହୁତ କିଛି ଆଶା କରାଯାଉଥିଲା, ତାଙ୍କୁ ମଧ୍ୟ ଆଉଟ୍ ହେବାକୁ ପଡ଼ିଛି ଏବଂ ହରିଶ ରାଉଫଙ୍କ ବଲ୍ରେ ସେ ଆଉଟ୍ ହେଇଛନ୍ତି, ଯେତେବେଳେ ରନ୍ ରହିଛି 26 ରନ୍ ଆଉ ଓଭର ରହିଛି 5 ଓଭର 3ଟି ବଲ୍ରେ ଭାରତର ତୃତୀୟ ୱିକେଟ୍ ଯାଇଛି ଏବଂ ରନ୍ ମାତ୍ର 26 ରନ୍। ନିଶ୍ଚିତ ଭାବେ ଇଏ ପ୍ରେସରରେ ରହିଛି ଭାରତ ଏବଂ ଗୋଟେ ବଡ଼ ଚେସ୍ କରୁ କରୁ ଭାରତ ପ୍ରାରମ୍ଭିକ ବିପର୍ଯ୍ୟୟ, ଆମେ ବିପର୍ଯ୍ୟୟ କଥା କହିଥିଲେ ପାକିସ୍ତାନ, କିନ୍ତୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଇଏ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ସବୁଠୁ ଅଧିକ ଜିମ୍ମେଦାର ବିରାଟ କୋହଲିଙ୍କ ଉପରେ ରହିବ। ତା ସହିତ ବିରାଟ କୋହଲିଙ୍କ ସହିତ ଆମେ କହିପାରିବା ହାର୍ଦ୍ଦିକ ପାଣ୍ଡିଆ ଆଉ ଦିନେଶ କାର୍ତ୍ତିକ। ଯଦିଓ ଆମ ପାଖରେ 8 ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଆମେ ରବିଚନ୍ଦ୍ର ଅଶ୍ୱିନଙ୍କ ଉପରେ ଭରସା କରିପାରିବା, ତା ସହିତ ଅକ୍ଷର ପଟେଲଙ୍କ ଉପରେ ମଧ୍ୟ ଭରସା କରିପାରିବା, କିନ୍ତୁ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ଯଦି ଆମେ କହିବା, ଆଉ ଏଇ ଦୁଇ ଯୋଡ଼ି ବିରାଟ କୋହଲି ଏବଂ ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡିଆ ମଧ୍ୟ ବ୍ୟାଟିଂ କରିପାରିବେ, କିନ୍ତୁ ଆମେ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ କଥା ଯଦି କହିବା, ଦିନେଶ କାର୍ତ୍ତିକଙ୍କ ପର୍ଯ୍ୟନ୍ତ ରହିଛନ୍ତି। ଆଶା କରାଯାଉଛି ଏଇ ଦୁଇ ଜଣଙ୍କ ଯୋଡ଼ି ଭିତରେ ଗୋଟେ ବଡ଼ ପାର୍ଟନରସିପ୍ ରହିବ ଏବଂ ପାର୍ଟନରସିପ୍ ପାଖାପାଖି 100 ରନ୍ ଯଦି ହେଇପାରିବ, ତାହେଲେ 160 ରନ୍କୁ ଚେଜ୍ ଆମେ କରିପାରେ। ନହେଲେ ପାକିସ୍ତାନ ଯେଉଁଭଳି ଭାବେ ବୋଲିଂ ଷ୍ଟ୍ରେନ୍ଥ, ବିଶେଷ କରି ଯଦି ଆମେ ସାହିନ ଆଫ୍ରିଦିଙ୍କର ଏପର୍ଯ୍ୟନ୍ତ କରିସ୍ମା ଦେଖିବାକୁ ମିଳିନି। ସାହିନ ଆଫ୍ରିଦି ମାତ୍ର 2 ଓଭର ବୋଲିଂ କରି 8 ରନ୍ ଦେଇଛନ୍ତି। ନସୀମ ଶାହ 2 ଓଭର ବୋଲିଂ କରି 7 ରନ୍ ଦେଇଛନ୍ତି, ଗୋଟେ ୱିକେଟ୍ ନେଇଛନ୍ତି ଏବଂ ହରିଶ ରାଉଫ 2 ଓଭର ବୋଲିଂ କରିକି ବର୍ତ୍ତମାନ 11 ରନ୍ ଦେଇଛନ୍ତି ଏବଂ ଦୁଇଟି ୱିକେଟ୍, ମୂଲ୍ୟବାନ ୱିକେଟ୍ ନେଇଛନ୍ତି। ଆଶା କରାଯାଉଛି ଗୋଟେ
କିନ୍ତୁ ଦେବୀ, ଅକ୍ଷର ପଟେଲକୁ ବର୍ତ୍ତମାନ ସମୟରେ ପଠାଯାଇଛି ସୂର୍ଯ୍ୟକୁମାର ଯାଦବଙ୍କ ପରେ। ଆପଣ କ'ଣ ଦେଖୁଛନ୍ତି, ଅକ୍ଷର ପଟେଲଙ୍କର ପୋଜିସନକୁ ଆଉ ଟିକେ ଆଗକୁ ବଢ଼େଇଛନ୍ତି କି? କାହିଁକି ନା ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପୋଜିସନ ନୁହେଁ, ଡିକେଙ୍କୁ ମଧ୍ୟ ପଠାଯାଇ ପାରିଥାନ୍ତା, କିନ୍ତୁ ଯେହେତୁ ବିରାଟ କୋହଲି ଅଛନ୍ତି ଗୋଟେ ପଟେ, ରନ୍ ପାଇଁ ହୁଏତ ଡିକେଙ୍କୁ ପଠାଗଲାନି।
ବର୍ତ୍ତମାନ ସ୍ଥିତିକୁ ନେଇକି, ବର୍ତ୍ତମାନ କଣ୍ଡିସନକୁ ନେଇକି ମୋତେ ଲାଗୁଛି ଠିକ୍ ଡିସିସନ୍ ନିଆଯାଇଛି। ବିରାଟ, ଯଦି ଆମେ ରୋହିତ ଶର୍ମାଙ୍କ କଥା କହିବା, କୋଚ୍ଙ୍କ କଥା କହିବା, ଇଏ ସଠିକ୍ ଡିସିସନ୍। କାହିଁକିନା ଦିନେଶ କାର୍ତ୍ତିକ ଆମେ ଜାଣିଛନ୍ତି ଫିନିସିଂ ବ୍ୟାଟ୍ସମ୍ୟାନ୍, ଅଳ୍ପ ବଲ୍ରେ ଅଧିକ ରନ୍ ଥିବ। ସେଇ ସମୟରେ ଆମେ ଯଦି ଦିନେଶ କାର୍ତ୍ତିକଙ୍କୁ ପଠାଇବା, ତାଙ୍କର ବିସ୍ଫୋରକ ଇନିଂସ ବଳରେ ସେ କିଛି କରିସ୍ମା କରିପାରନ୍ତି। ହାର୍ଦ୍ଦିକ ପାଣ୍ଡିଆ ବି ପାଖାପାଖି ସମାନ, ସେଇଭଳି ତାଙ୍କ ପାଖରୁ ମଧ୍ୟ ଅଳ୍ପ ବଲ୍ରେ ଅଧିକ ରନ୍ ଥିବ, ତାଙ୍କଠୁ ଗୋଟେ ବିଧ୍ୱଂସକାରୀ ଇନିଂସ ଆମେ ଦେଖିପାରନ୍ତି ବା ମ୍ୟାଚ୍ ୱିନିଂ ପାରି ଖେଳିପାରନ୍ତି। କିନ୍ତୁ ରହିକି ଖେଳିବା ଏବଂ ଡିଫେନ୍ସ ଖେଳିକି ସାମ୍ନା କରିବା ଏବଂ ରନ୍ ରୋଟେଟ୍ କରିବା ଏବଂ ଧୀରେ ଧୀରେ ଗୋଟେ ପାର୍ଟନରସିପ୍ ଯଦି ବିଲ୍ଡ କରିବା, ଇଏ କେବଳ ଯଦି ବିରାଟ କୋହଲିଙ୍କ ସହିତ ଯଦି କେହି କରିପାରନ୍ତି, ସିଏ ହେଲେ ଅକ୍ଷର ପଟେଲ। ଆଗରୁ ଆମେ ଦେଖିଛନ୍ତି ଅକ୍ଷର ପଟେଲଙ୍କର ଭୂମିକା, ଆପଣ ଆଇପିଏଲ୍ରେ ଦେଖିଛନ୍ତି, ଅନେକ ମ୍ୟାଚ୍ରେ ମଧ୍ୟ ଦେଖିଛନ୍ତି। ମୋତେ ଲାଗୁଛି ଇଏ ପରଫେକ୍ଟ ଡିସିସନ୍ ଏବଂ ବିରାଟ କୋହଲି ଅକ୍ଷର ପଟେଲଙ୍କ ଭିତରେ ଗୋଟେ ପାର୍ଟନରସିପ୍ ବିଲ୍ଡ ହେଲେ ହୁଏତ ଭାରତ ପାଇଁ ଜିତିବା ପାଇଁ ଇଏ ଗୋଟେ ମୂଳଦୁଆ ପଡ଼ିବ।
ଇଏ ଲେଫ୍ଟ ରାଇଟ୍ କମ୍ବିନେସନ ଇଏ ଭାରତକୁ ଫାଇଦା ଦେବ, ସେଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ଏବଂ ଚିନ୍ତା କରିଛନ୍ତି କୋଚ୍ ଏବଂ କ୍ୟାପ୍ଟେନ୍। ଦେବୀ, ଧନ୍ୟବାଦ। ପୁଣି ଫେରିବି ଆପଣଙ୍କ ନିକଟକୁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ, ସ୍ପୋର୍ଟସ ରିପୋର୍ଟର। ଆମେ ଚର୍ଚ୍ଚା କରୁଥିଲେ ଯେ ଭାରତ ବିପର୍ଯ୍ୟୟ ଭୋଗିଛି ପ୍ରାରମ୍ଭରୁ, ଯେଭଳି ଭାବରେ ପାକିସ୍ତାନ ମଧ୍ୟ ଭୋଗିଥିଲା, ଭାରତ ମଧ୍ୟ ଭୋଗିଛି। କେଏଲ୍ ରାହୁଲକୁ ମାତ୍ର 4 ରନ୍ରେ ପ୍ୟାଭିଲିୟନ ଫେରିବାକୁ ପଡ଼ିଛି। ରୋହିତ ଶର୍ମା କ୍ୟାପ୍ଟେନ୍ ମଧ୍ୟ 4 ରନ୍ରେ ପ୍ୟାଭିଲିୟନ ଫେରିଛନ୍ତି। ବିରାଟ କୋହଲି ସଂଘର୍ଷ କରୁଛନ୍ତି ବର୍ତ୍ତମାନ ସମୟରେ। ସୂର୍ଯ୍ୟକୁମାର ଯାଦବ, ଯିଏ ତାଙ୍କ ନିକଟରୁ ପୁରା ଭାରତବର୍ଷ ଆଶା ରଖିଥିଲା ଯେ କୌଣସି ପରିସ୍ଥିତିରେ ମ୍ୟାଚ୍ରେ କୌଣସି ମୁହୂର୍ତ୍ତରେ ମୋଡ଼ ବଦଳି ଦେବାର କ୍ଷମତା ରଖନ୍ତି ସୂର୍ଯ୍ୟକୁମାର ଯାଦବ, 360 ଡିଗ୍ରୀ ଖେଳନ୍ତି, କିନ୍ତୁ ତାଙ୍କୁ ଦୁଃଖଦ ଭାବରେ ପ୍ୟାଭିଲିୟନ ଫେରିବାକୁ ପଡ଼ିଛି। ମହମ୍ମଦ ରିଜୱାନଙ୍କର କ୍ୟାଚ୍ ଏବଂ ହାରିସ ରଉଫଙ୍କର ବୋଲିଂ ବଳରେ ସେ ଫେରିଛନ୍ତି ପ୍ୟାଭିଲିୟନ। ଅକ୍ଷର ପଟେଲ ଆସିଛନ୍ତି। ରାଇଟ୍ ଲେଫ୍ଟ କମ୍ବିନେସନ ବର୍ତ୍ତମାନ ସମୟରେ ବିରାଟ କୋହଲି ଏବଂ ଅକ୍ଷର ପଟେଲଙ୍କର, ହୁଏତ ଇଏ ପାକିସ୍ତାନର ବୋଲିଂ ଆଗରେ ସେମାନେ ସମ୍ଭାଳି ପାରିବେ ନିଜକୁ ଏବଂ ଛିଡ଼ା ହେଇ କିଛି ରନ୍ ବାହାର କରିପାରିବେ, ଯାହା ଭାରତକୁ ଆଗକୁ ବଢ଼େଇବ ବିଜୟ ଲକ୍ଷ୍ୟ ଆଡ଼କୁ। କିନ୍ତୁ ଆଶା ରହୁଛି କ'ଣ? ବର୍ତ୍ତମାନ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଆଗକୁ ରହିଛନ୍ତି, ଦିନେଶ କାର୍ତ୍ତିକ, ରବିଚନ୍ଦ୍ରନ ଅଶ୍ୱିନୀ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଅର୍ଶଦୀପ ସିଂ ଏଇମାନେ ବ୍ୟାଟିଂ କରିବେ ଆଗାମୀ ସମୟରେ। କିନ୍ତୁ ଅକ୍ଷର ପଟେଲ ବିରାଟ କୋହଲିଙ୍କ ଠାରୁ ଗୋଟେ ବଡ଼ ପାର୍ଟନରସିପ୍ ଆଶା କରୁଛି ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆ, ଯାହା ହୁଏତ ପରବର୍ତ୍ତୀ ସମୟରେ ତାକୁ ଆଉ ଟିକେ ଆଗକୁ ବଢ଼େଇ ପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ। ଏବଂ କିନ୍ତୁ ଭାରତ ବର୍ତ୍ତମାନ ସମୟରେ ବଡ଼ ବିପର୍ଯ୍ୟୟ ଭୋଗିଛି କୁହାଯାଇପାରେ, କାହିଁକିନା ଏତେ କମ୍ ରନ୍ରେ ତିନିଟି ମୂଲ୍ୟବାନ ୱିକେଟ୍ ହରାଇଦେବା ବା 6 ଓଭର ଗୋଟେ ବଲ୍ରେ 31 ରନ୍ ମାତ୍ର ତିନିଟି ୱିକେଟ୍ ହରାଇବା, ଇଏ କୋଉଠି ନା କୋଉଠି ଭାରତକୁ ମହଙ୍ଗା ପଡ଼ିପାରେ। ଆମେ ଦେଖିଛୁ ଯେ ପାକିସ୍ତାନର ପ୍ରଥମ ଦୁଇଟି ୱିକେଟ୍ର ପତନ ପରେ ତା ପରବର୍ତ୍ତୀ ସମୟରେ ସେମାନେ ଇନିଂସକୁ ଆଗକୁ ବଢ଼ାଇବା ପାଇଁ ରନ୍ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲେ। ୱିକେଟ୍ ଗୋଟେ ପଟେ ପଡ଼ୁଥିଲା, କିନ୍ତୁ ଟାର୍ଗେଟ ଏତେ ଛୋଟ ନୁହେଁ। 159ର ଟାର୍ଗେଟ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ, ଇଏ କିଛି କମ୍ କଥା ନୁହେଁ। ଭାରତ ଏହାକୁ କିଭଳି ଭାବରେ ଚେସ୍ କରୁଛି, ତାପରେ ସମସ୍ତଙ୍କର ନଜର ରହିବ। କ୍ରୀଡ଼ାପ୍ରେମୀମାନେ ନଜର ରଖିଛନ୍ତି। 83 ବଲ୍ରୁ 129 ରନ୍ର ଆବଶ୍ୟକ କରୁଛି ଭାରତ। 5.02%ର କରେଣ୍ଟ ରନ୍ ରେଟ୍ ଚାଲିଛି ଏବଂ ରିକ୍ୱାର୍ଡ ରନ୍ ରେଟ୍ ରହୁଛି 9.32। ଲାଷ୍ଟ 5 ଓଭରରେ ଯଦି ଆପଣ ଦେଖିବେ, 26, ତିନିଟି ୱିକେଟ୍, 26 ରନ୍, 5.20 ଇଏ ରନ୍ ରେଟ୍ ରହିଛି। ବର୍ତ୍ତମାନ ସମୟରେ ଯାହା ୱିନ୍ ପ୍ରୋବାବିଲିଟି ଚର୍ଚ୍ଚା ଆସୁଛି ଯେ ଭାରତ ପାଖରେ 23% ୱିନିଂ ପ୍ରୋବାବିଲିଟି, ପାକିସ୍ତାନ ପାଖରେ 76%ର ୱିନିଂ ପ୍ରୋବାବିଲିଟି। କିନ୍ତୁ cricket is a game of uncertainty. କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ। କୌଣସି ପାର୍ଟନରସିପ୍ ଗୋଟେ ଦଳକୁ ବିଜୟ ହାସଲ କରିବାରେ ସହାୟକ ହେବ, ଏକଥା ସ୍ଥିର ନିଶ୍ଚିତ। କିନ୍ତୁ ଏଇ ଅନସର୍ଟିନିଟି ଗେମ୍ରେ କ'ଣ କରୁଛନ୍ତି ଭାରତୀୟ ବ୍ୟାଟର ମାନେ, ବ୍ୟାଟ୍ସମ୍ୟାନ୍ ମାନେ, ତା ଉପରେ ନଜର। 15 ରନ୍ କରି ସୂର୍ଯ୍ୟକୁମାର ଯାଦବ ପ୍ୟାଭିଲିୟନ ଫେରିବା, ଇଏ କୋଉଠି ନା କୋଉଠି ଟିମ୍ ଇଣ୍ଡିଆକୁ, ପୁରା ଭାରତକୁ ଶକ୍ତ ଧକ୍କା ଦେଇଛି କୁହାଯାଇପାରେ, କାହିଁକିନା ଆମେ ସମସ୍ତେ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଏକ ବଡ଼ ରନ୍ର, ବଡ଼ ପାଳିର ଆଶା ରଖିଥିଲୁ। ଆଉ ଏକ ଦୁଃସମ୍ବାଦ ଆସୁଛି, ଚତୁର୍ଥ ୱିକେଟ୍ର ପତନ। ଚତୁର୍ଥ ୱିକେଟ୍ର ପତନ ଆସୁଛି। ଅକ୍ଷର ପଟେଲକୁ ଫେରିବାକୁ ପଡ଼ିଛି ପ୍ୟାଭିଲିୟନ। ରନ୍ ଆଉଟ୍ ହୋଇଛନ୍ତି ବାବର ଆଜମଙ୍କ ଦ୍ୱାରା ଏବଂ ମାତ୍ର 2 ରନ୍, ମାତ୍ର 2 ରନ୍ କରି ପ୍ୟାଭିଲିୟନ ଫେରୁଛନ୍ତି ଅକ୍ଷର ପଟେଲ। ଯେଉଁ ଆଶା ନେଇକି ଟିମ୍ ଇଣ୍ଡିଆ ଅକ୍ଷର ପଟେଲକୁ ପଠାଇଥିଲା ଯେ ରୋହିତ, ବିରାଟ କୋହଲିଙ୍କ ସହିତ ଯେଉଁ କମ୍ବିନେସନ୍ ରହିବ ରାଇଟ୍ ଲେଫ୍ଟର, ସେ ଆଶାଟି ଟିମ୍ ଇଣ୍ଡିଆର ମଉଳି ଯାଇଛି ବର୍ତ୍ତମାନ ସମୟରେ କୁହାଯାଇପାରେ। ପ୍ରାରମ୍ଭିକ ବିପର୍ଯ୍ୟୟ ବଡ଼ ପତନ ବୋଲି କୁହାଯାଇପାରେ ବା ବଡ଼ ବିପର୍ଯ୍ୟୟ ବୋଲି କୁହାଯାଇପାରେ। ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ କହିବାକୁ ଗଲେ ବର୍ତ୍ତମାନ ସମୟରେ ପୁରା ଭାଙ୍ଗି ଯାଇଛି କହିବାକୁ ପଡ଼ିବ, କାହିଁକିନା 4 ୱିକେଟ୍, 31 ରନ୍ ଏବଂ 6.1, ଅର୍ଥାତ୍ 6 ଓଭର ଗୋଟେ ବଲ୍ରେ 31 ରନ୍, ଚାରିଟି ୱିକେଟ୍। ଇଏ ବଡ଼ ୱିକେଟ୍ର ପତନ କୁହାଯାଇପାରେ ଅକ୍ଷର ପଟେଲ, କାହିଁକିନା ଆଗାମୀ ସମୟରେ କିଏ ମ୍ୟାଚ୍କୁ ବଞ୍ଚେଇବ? ଯଦି ଦେଖିବେ, ତା ଭିତରେ ଦିନେଶ କାର୍ତ୍ତିକ ଅଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦୁଇ ଜଣ ଯାକ କହିବାକୁ ଗଲେ ହିଟର ପ୍ରାୟ, ଏବଂ କିଏ ମ୍ୟାଚ୍କୁ ବଞ୍ଚେଇବ ତା ଉପରେ ନଜର ରହିବ। କିନ୍ତୁ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ଆଶା ରହିଛି। କିନ୍ତୁ ଅକ୍ଷର ପଟେଲ, ଚତୁର୍ଥ ୱିକେଟ୍ର ପତନ, ଅକ୍ଷର ପଟେଲଙ୍କ ୱିକେଟ୍ ଯାଇଛି। ବର୍ତ୍ତମାନ ସମୟରେ 83 ବଲ୍ରେ 129 ରନ୍ର ଭାରତ ଆବଶ୍ୟକ କରୁଛି। ଅକ୍ଷର ପଟେଲଙ୍କ ୱିକେଟ୍ ଏବଂ ଭାରତ ବର୍ତ୍ତମାନ ସମୟରେ ଅତି ମୂଲ୍ୟବାନ ଅତି ଜରୁରୀ ବୋଲି କହିପାରନ୍ତି। ଭାରତର ଔଷଧ ଯେଉଁମାନେ, ସେଇମାନଙ୍କୁ ୱିକେଟ୍ ସେମାନେ ହରାଇଛନ୍ତି, ଚାରିଟି ୱିକେଟ୍। କେଏଲ୍ ରାହୁଲ 4 ରନ୍, ରୋହିତ ଶର୍ମା 4 ରନ୍, ବିରାଟ କୋହଲି 5 ରନ୍ରେ not out ଅଛନ୍ତି। ସୂର୍ଯ୍ୟକୁମାର ଯାଦବ 15 ରନ୍ ଏବଂ ଅକ୍ଷର ପଟେଲ ତିନିଟି ବଲ୍ ଖେଳି ମାତ୍ର 2 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ମହମ୍ମଦ ରିଜୱାନ ବାବର ଆଜମଙ୍କ ଦ୍ୱାରା ରନ୍ ଆଉଟ୍ର ଶିକାର ହୋଇଛନ୍ତି।